ଭୁବନେଶ୍ୱରରେ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ତଦନ୍ତ ଦାୟିତ୍ୱ ହାତକୁ ନେଇଥିବା କ୍ରାଇମବ୍ରାଞ୍ଚ ଟିମ୍ ଆଜି ଆଦିତ୍ୟଙ୍କ ସଂସ୍ଥା ପିପୁଲ୍ସ ଫର୍ ସେବାର ବୃଦ୍ଧାଶ୍ରମକୁ ଯାଇ ଛାନଭିନ୍ କରିଛି। ଯେହେତୁ ପିପୁଲ୍ସ ଫର୍ ସେବା ଟ୍ରଷ୍ଟର ଆର୍ଥିକ କାରବାର ନେଇ କିଛି କଥା ଉଠିଥିଲା, ତେଣୁ ସେସବୁକୁ ମଧ୍ୟ ତଦନ୍ତ ପରିସରକୁ ନେଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଡେ 3ରେ ପୁଣି ବିଦ୍ୟାଶ୍ରୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍।
ସମାଜସେବୀ ଆଦିତ୍ୟ ଦାସ ଡେଥ୍ ମିଷ୍ଟ୍ରି ଦାୟିତ୍ୱ ନେବା ପରଠୁ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଟିମ୍। ଡେ 1ରେ ଜିଆରପି ଥାନାରୁ ଫାଇଲ୍ ଉଠାଇବା ସହ ଲିଙ୍ଗରାଜ ଟେମ୍ପଲ ରୋଡ ଷ୍ଟେସନକୁ ଯାଇ ଛାନଭିନ୍ କରିଥିଲା। ଡେ 2ରେ ଆଦିତ୍ୟଙ୍କ ଘରକୁ ଯାଇ ପତ୍ନୀ ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ବାପା ମାଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଆଉ ଆଜି ଡେ 3ରେ ଆଦିତ୍ୟଙ୍କ ସଂସ୍ଥା ପିପୁଲ୍ସ ଫର୍ ସେବା ଟ୍ରଷ୍ଟ ଅଧୀନରେ ଥିବା ବୃଦ୍ଧାଶ୍ରମକୁ ଯାଇ ତଦନ୍ତ କରିଛି। ଯେହେତୁ ପିପୁଲ୍ସ ଫର୍ ସେବା ଟ୍ରଷ୍ଟର ଆର୍ଥିକ କାରବାର ନେଇ କିଛି କଥା ଉଠିଥିଲା, ତେଣୁ ସେସବୁକୁ ମଧ୍ୟ ତଦନ୍ତ ପରିସରକୁ ନେଇଛି କ୍ରାଇମବ୍ରାଞ୍ଚ ଟିମ୍।
ସବୁ ମେମ୍ବରଙ୍କୁ ପଚରା ହେଲା। ନା, ପଚାରେ ଇନଭେଷ୍ଟିଗେସନ ଡିସକ୍ଲୋଜ କରିହେବ ନା? ନା, ସବୁ ଆଙ୍ଗଲରୁ ଆମେ ତଦନ୍ତ କରୁଛୁ।
ସମାଜସେବୀ ଆଦିତ୍ୟ ମୃତ୍ୟୁ ଘଟଣାରେ ପ୍ରଥମେ ତଦନ୍ତ କରୁଥିବା ଜିଆରପି ଟିମ୍କୁ ଯେଉଁ ସବୁ ପ୍ରଶ୍ନର ଉତ୍ତର ମିଳିନଥିଲା, ସେସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଟିମ୍। ଯେମିତିକି ଘଟଣା ଦିନ ରାତି ତମାମ ବିଦ୍ୟାଶ୍ରୀ ଭୁବନେଶ୍ୱର ରେଲୱେ ଷ୍ଟେସନରେ ବସିଥିଲେ ବୋଲି କହୁଥିବା ବେଳେ ସକାଳୁ ଲିଙ୍ଗରାଜ ଟେମ୍ପଲ ରୋଡ ଷ୍ଟେସନରେ ଆଦିତ୍ୟଙ୍କ ମୃତଦେହ ପଡ଼ିଥିବା ଖବର କେମିତି ପାଇଲେ? କାହାଠୁ ଖବର ପାଇ ଲିଙ୍ଗରାଜ ଟେମ୍ପଲ ରୋଡ ଷ୍ଟେସନରେ ପହଞ୍ଚିଥିଲେ ବିଦ୍ୟାଶ୍ରୀ? ଏଭଳି କିଛି ଅସମାହିତ ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କ ବାପା ମାଙ୍କୁ ଅଲଗା ଅଲଗା ଜେରା କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ର ଜେରା ପରେ ପରେ ଆଦିତ୍ୟଙ୍କ ବାପା ପୁଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ କରିଥିବାରୁ ତଦନ୍ତକାରୀ ଟିମ୍କୁ ସେ କୌଣସି ଠୋସ୍ ତଥ୍ୟ ଦେଇଥିବେ ବୋଲି ଆଶା କରାଯାଉଛି। ଦେଖନ୍ତୁ ସେତେବେଳେ କ'ଣ କହିଥିଲେ ଆଦିତ୍ୟଙ୍କ ବାପା।
ମୋର ନା, ହଁ, ମୋର ତ ପୁରା ବିଶ୍ୱାସ ଅଛି ଯେ ଏଇ କ୍ରାଇମବ୍ରାଞ୍ଚ ଖୋଜିକିରି ବାହାର କରିଦେବ।
ନାଇଁ, ଆପଣ ଏବେ କ'ଣ କହିବେ? ଏଇଟା ହତ୍ୟା, ଆତ୍ମହତ୍ୟା ନା
ଏଇଟା ତ ପୁରା ମର୍ଡ଼ର ଆଉ।
ମର୍ଡର?
ପୁରା ତ ମର୍ଡ଼ର।
କାହିଁକି ଭାବୁଛନ୍ତି?
ହଁ, କାହିଁକି ଦେଖ, ଆଦିତ୍ୟ ଏମିତି ପିଲା ଯେ ସେ କେବେ ବି ସୁଇସାଇଡ଼ କରିବାକୁ ସେ ଯିବନି କି ତା ମନ ବି ବଳେଇବନି। ହଁ, କ୍ରାଇମବ୍ରାଞ୍ଚ ମୋତେ ଯେତିକି ଲାଗୁଛି, ଆମକୁ ଯେତେ ପଚରା ଉଚରା କରିବାରୁ ମୁଁ ଭାବୁଛି ସତ କଥାଟା ଖୋଲିକିରି ବାହାର।
ଆଦିତ୍ୟ ମୃତ୍ୟୁ ଘଟଣାରେ ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି ଏବଂ ତଦନ୍ତ ତ୍ୱରାନ୍ୱିତ ହେଉଥିବା ଦେଖିବା ପରେ ଖୁବ୍ ଶୀଘ୍ର ଘଟଣା ପଛର ରହସ୍ୟ ଖୋଲିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।